ପିଠା କରିବା ପାଇଁ।
କିଏ?
ସେଇ ବା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର। ତ ଏଠି ମୁଁ ଯେଉଁ ଚାଉଳ ପକାଉଛି, କେଉଁଥିପାଇଁ ପକାଉଛି ଆପଣମାନେ ଗେସ୍ କରନ୍ତୁ। ଗେସ୍ କ'ଣ, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ଆକ୍ଚୁଆଲି ମୁଁ ଆଜି ଚିକେନ ଦା୍ମ ବିରିୟାନୀ କରୁଛି, ତା ସାଙ୍ଗରେ ଚିକେନ କଷା କରୁଛି। କଷା ନାହିଁ କି ଇଏ ନାହିଁ, ଝୋଳ ଟାଇପ୍ର କରୁଛି। ତ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଟିକେ ବିରିୟାନୀ ଖାଇବି। ତ ଆକ୍ଚୁଆଲି ମୋତେ ନା ମୋ ହାତର ବିରିୟାନୀ ହିଁ ମୋତେ ଭଲ ଲାଗେ। ତ ଏଠି ମୁଁ ଚାଉଳ ନେଇଗଲି ଗୋଟେ ଗ୍ଲାସ୍ ପାଖାପାଖି, ତ ତାକୁ ବତୁରେଇ ଦେଲି। ଏଠି ଏବେ ଚିକେନ୍ ଅଣା ହେଇଛି। ଏଇ ଚିକେନ୍କୁ ମୁଁ ଏବେ ଯାଉଛି ମ୍ୟାରିନେଟ୍ କରିବି। ସେଥିରେ ମୁଁ ଦହି ପକାଇଦେଲି। ଦେଖନ୍ତୁ, ମୁଁ ପ୍ରୋସେସ୍ଟା ପୁରା ଭଲ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ, ନହେଲେ ସ୍କିପ୍ କଲେ ଜାଣିପାରିବେନି ମୁଁ କେମିତି କରୁଛି, କ'ଣ ପକାଉଛି। ବିରିୟାନୀ ରେସିପି ସମସ୍ତଙ୍କୁ ଜଣାଅଛି, ତଥାପି ମୋ ପ୍ରୋସେସ୍ରେ କରନ୍ତୁ, ମୁଁ ଏମିତି କରେ। ଆକ୍ଚୁଆଲି ଆଜି ଲେଟ୍ ହେଇଯାଇଥିଲା ଚିକେନ୍ ଆଣିବା ପାଇଁ, ତ ମୁଁ ମ୍ୟାରିନେଟ୍ ଜଲ୍ଦି ଜଲ୍ଦି କରୁଛି। ତ ମ୍ୟାରିନେଟ୍ ପାଇଁ ଆଗ ତ ଦହି ପକାଇଲି, ଆପଣମାନେ ଦେଖିଲେ। ଏବେ ଲୁଣ ପକାଇବି। ଲୁଣ ପକାଇଲି, ଲୁଣ ଯେମିତି ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବେ। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇଲା ପରେ ମୁଁ ଏଠି କେତେଟା ମସଲା ନେଇଛି: ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଗୁଜୁରାତି, ଅଳେଇଚ ଆଉ କିଛି ଗୋଲମରିଚ। ଏଗୁଡ଼ାକ ନେଇକି ମୁଁ କୁଟିଦେବି ଟିକେ, ମାନେ ସ୍ଲାଇଡ଼ କୁଟିବେ, ଟିକେ ବାସ୍ନାଟା ଯେମିତି ଜଣାପଡ଼ିବ। ସେ କୁଟିକି ମୁଁ ତାକୁ ଏବେ କ'ଣ କରିବି, ସେଇ ବିରିୟାନୀ ଯେଉଁ ମ୍ୟାରିନେଟ୍ କରିବି, ସେଇ ମ୍ୟାରିନେଟ୍ ଭିତରେ ମୁଁ ପକାଇଦେବି। ଏଇ ମସଲାଟା ପକାଇଲେ ଆପଣଙ୍କ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ ମସଲାର, ମାନେ ଗରମ ମସଲାର ଫ୍ଲେଭରଟା ରହେ। ତ ମୁଁ ଆଉ କିଛି ମସଲା ଏମିତି ଗୁଣ୍ଡ କରିକି ପକାଏନି, ଗୁଣ୍ଡ କରିକି ପକାଇଲେ ବି ହେବ, ବାକି ମୁଁ ଏଇଟା ଖାଲି ଏମିତି ପକାଇଦିଏ, ତ ଟେଷ୍ଟ ବି ବହୁତ ହି ଭଲ ଲାଗେ। ତାପରେ ଏବେ କ'ଣ କରିବି, ଧନିଆ ପତ୍ର, ପୁଦିନା ପତ୍ର ପକାଇଦେବି। ଏଇଟା ପୁଦିନା ପତ୍ର, ତାପରେ ଧନିଆ ପତ୍ର ଟିକେ ଅଧିକା କରିକି ମୁଁ ପକାଏ, ବଢ଼ିଆ ଫ୍ଲେଭର୍ ଆସେ ଏଇଟା। ତାପରେ ଏଇଟାକୁ ମୁଁ କ'ଣ କରିବି ଭଲସେ, ସରି, ମୁଁ ଏଠି ଘିଅ ପକାଇବି। ମୁଁ ଘିଅ ଟିକେ ପକାଏ, ଘିଅର ଫ୍ଲେଭରଟା ବହୁତ ଭଲ ଲାଗେ। ତ ମୁଁ ବେଶୀ ଆଉ ତେଲ ପକାଏନି, ଏ ଘିଅରେ ହିଁ ତାକୁ ମୁଁ କରିଦିଏ। ଗୁଆ ଘିଅ ଏଠି ମୁଁ ପକାଇଲି କେତେ, 2 ଚାମଚ, 2 ଚାମଚ ନାହିଁ, 1.5 ଚାମଚ ପକାଇଲି। ତାପରେ ଏଠି ଅଦା ରସୁଣ ପେଷ୍ଟ କରିଛି, ଖାଲି ଅଦା ରସୁଣ ପେଷ୍ଟ କରିଛି, ତା ଦେହରେ କିଛି ବି ମୁଁ ପକାଇନି। ତ ଅଦା ରସୁଣ ଅଳ୍ପ ଟିକେ ମୁଁ ପକାଇଲି, କାହିଁକି ନା ବେଶୀ ମସଲିଆ ଲାଗିବ ନହେଲେ। ବାସ୍ ବାସ୍ ଅଳ୍ପ ଟିକେ ପକାଇଲି। ତାକୁ ଏବେ ମୁଁ ଭଲସେ ଗୋଳେଇ ଦେବି। ହଁ, ତାପରେ ଗୋଟେ ଜିନିଷ ବରିସ୍ତା ପକାଇଲି। ବରିସ୍ତା ମାନେ କ'ଣ ଜାଣିଥିବେ, ପିଆଜ ଯେଉଁ ଛଣା ପିଆଜକୁ ଆମେ ବରିସ୍ତା କହୁ, ସେ ଛଣା ପିଆଜକୁ ବି ମୁଁ ପକାଇଦେଲି, ଭାଜିକି ରଖିଥିଲି। ସବୁଯାକ ମିଶେଇକି ଆଡ଼୍ କରିକି ତାକୁ ଗୋଳେଇ ଦେଲି ଭଲସେ, ପୁରା ଗୋଳେଇକି ରଖିଦେବେ ତାକୁ। ଏଇଠି ମୁଁ ଏଇଟା କିଲେ, କିଲେ ନାହିଁ, ସେଇ 700 ଗ୍ରାମ ଖଣ୍ଡେ ଚିକେନ୍ ହେବ। ତ ଆଉ ବାକି ଚିକେନ୍ ମୁଁ ଝୋଳ କରିବି। ଏଇଟା ଟିକେ ଆଜି ଲେଟ୍ରେ ଆଣିଲେ, ତ ମୁଁ ଜଲ୍ଦି ଜଲ୍ଦି ତାକୁ ମ୍ୟାରିନେଟ୍ କରିଦେବି ବୋଲି ଆଗ ଚିକେନ୍ଟାକୁ ମ୍ୟାରିନେଟ୍ କରିଦେଉଛି। ଦେଖନ୍ତୁ, ମସଲାଟା ପୁରା ସବୁଆଡ଼େ ଯେମିତି ଗୋଳେଇବେ, ସବୁଆଡ଼େ ମସଲାଟା ଯେମିତି ମ୍ୟାରିନେସନ୍ଟା ଭଲସେ ହେବ। ମୁଁ ଚିକେନ୍କୁ ବେଶୀ ସମୟ ଯାଏ ମ୍ୟାରିନେଟ୍ କରିନଥିଲି, ଜମାରୁ ଘଣ୍ଟେ ପାଖାପାଖି ମୁଁ ମ୍ୟାରିନେଟ୍ କଲି। ତାକୁ ନେଇକି ମୁଁ ଏବେ ଘୋଡ଼େଇକି ମୁଁ ଫ୍ରିଜ୍ରେ ରଖିଦେବି ଜଲ୍ଦି କରିବେ ବୋଲି। ମୁଁ ସେଥିରେ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି, ଆଉ ଭୁଲି ଯାଇଥିଲି ଟିକେ କରି ପାଉଡ଼ର ପକାଇ। ମୁଁ କରି ପାଉଡ଼ରଟା ସବୁଥିରେ ପକାଏ, ତ ମୁଁ ଏଥିରେ ବି ପକାଇଦିଏ ବିରିୟାନୀରେ। ଆପଣ ଥରେ ପକାଇକି ଟେଷ୍ଟ କରିକି ଦେଖନ୍ତୁ, ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ସେମିତି ହିଁ ଗୋଳେଇବେ। ଦେଖନ୍ତୁ, ହେଇଗଲା ବିରିୟାନୀ, ମାନେ ମ୍ୟାରିନେସନ୍ ହେଇଗଲା ବିରିୟାନୀ ପାଇଁ ଚିକେନ୍। ତ ମୁଁ ଆକୁ ଘୋଡ଼େଇକି ଘଣ୍ଟାଟେ ଛାଡ଼ିଦେବି, ଫ୍ରିଜ୍ ଭିତରେ ଯାଉଛି ମୁଁ ରଖିଦେବି। ଏବେ କଡ଼େଇ ବସେଇବା ଚିକେନ୍ ତରକାରୀ ପାଇଁ। ଏଠି ଦେଖନ୍ତୁ, ସୋରିଷ ତେଲ ପକାଇଲି। ସୋରିଷ ତେଲ ପକାଇଲି। ତାପରେ ଏବେ ମୁଁ ପିଆଜ ପକାଇ, ସରି, ମୁଁ ଗୋଟା ମସଲା ପକାଇବି। ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ ନାକୁ ପକାଇବି ବାସ୍ନା ପାଇଁ, ବହୁତ ହି ବଢ଼ିଆ ବାସ୍ନା ହୁଏ। ତାପରେ ଏଠି ମୁଁ ଆଡ଼୍ କଲି ପିଆଜ। ପିଆଜକୁ ଭଲସେ ଭାଜିଦେବା।
ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ପିଆଜକୁ ଭଲସେ ଭାଜିବା। ଦେଖନ୍ତୁ, ତାପରେ ମୁଁ ଏଥିରେ ଆଜ୍ ୟୁଜୁଆଲ୍ ମୁଁ ଯେଉଁ ଲୁଣ ପକାଏ, ସେ ଲୁଣକୁ ପକାଇଦେଲି। ଲୁଣକୁ ପକାଇଲା ପରେ ପୁଣି ଥରେ ଘାଣ୍ଟି ଦେବା ତାକୁ। ମୋ ରୋଷେଇ ଦେଖିକି ଆପଣମାନେ ବି ଜାଣିଦେଉଥିବେ କେମିତି ମୁଁ ପ୍ରୋସେସ୍ରେ କରୁଛି। ସବୁଦିନ ମୁଁ ରୋଷେଇ କରିବା ସବୁ ତରକାରୀର ପ୍ରୋସେସ୍ ଗୋଟେ ଟାଇପ୍ର ମୁଁ କରେ। ଆଉ ମୁଁ ଏଠି ଟିକେ ଭୃସଙ୍ଗ ପତ୍ର ଆଡ଼୍ କଲି। ମୋତେ ଭୃସଙ୍ଗ ପତ୍ର ଫ୍ଲେଭର୍ ବହୁତ ଭଲ ଲାଗେ। ଯେଉଁଥିରେ ହଉ ମୁଁ ପକାଇଦେବି ଭୃସଙ୍ଗ ପତ୍ର, ମୋତେ ଭଲ ଲାଗେ ଆଉ ସମସ୍ତଙ୍କୁ ବି ଭଲ ଲାଗେ ବୋଲି ମୁଁ ପକାଏ, ନହେଲେ ମୁଁ ପକାଇ ନଥାନ୍ତି। ଆଉ ଚିକେନ୍ ତ ଆମେ ଦୁଇ ଜଣ, ଆମେ ତିନି ଜଣ ଖାଇବୁ, ମା' ପିଲା। ମାନେ ମୋ ସାନ ପୁଅ ତ ଏତେ ଖାଏନି, ବଡ଼ ପୁଅର ମୋର ଖାଉ। ଏଠି ପଡ଼ିଲା ଟମାଟୋ, ଟମାଟୋ ଟିକେ ପକାଇଲି। ତାକୁ ଭଲସେ ଘାଣ୍ଟି ଦେବା, ପିଆଜ ଆଉ ଟମାଟୋ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ। ଆଉ ହଁ, ଚିକେନ୍ ମୁଁ ଆଉ ବଡ଼ ପୁଅ ନାହିଁ, ମୋ ବାପା ମା' ବି ଖାଇବେ। ଆକ୍ଚୁଆଲି ଭାଇ ତ ନାହିଁ, ତାରି ପାଇଁ ବୋଲି ଅଣା ହେଇଥିଲା। ଆଉ ଭାଇ ତ ରହିଲାନି, ସେ ଭୁବନେଶ୍ୱର ଗଲା। ମୁଁ ସେଥିପାଇଁ ବୋଲି ଆମେ ଖାଇବୁ ଏଠି। ଆଉ ସେପଟେ ମୁଁ ତେଲ ଗରମ କରିଛି, ଲୁଣ ଟିକେ ନାକୁ ପକାଇଲି। ଏଥିରେ ଆଳୁ ଭାଜିଦେବା। ଚିକେନରେ ଆଳୁ ଟିକେ ଦରକାର ହୁଏ ମୋ ପିଲାମାନଙ୍କର ବୋଲି ସେ ଆଳୁ ମୁଁ ପକାଇଦେଲି। ଆଳୁକୁ ବି ଭଲସେ ଫ୍ରାଏ କରିଦେବି ତରକାରୀ ପାଇଁ। ଦେଖନ୍ତୁ, ଭଲସେ ମୁଁ ଆଳୁଟାକୁ ବି ଫ୍ରାଏ କରିଦେବି। ଗୋଟେ ଗୋଟେ ପଚା ଆଳୁ, ମାନେ ପଚା ନାହିଁ, ଅଧା ମାନେ କେମିତି କଳା କଳା ଦେଖାଯାଉଥିଲା, ମୁଁ ସେଥିପାଇଁ ବାହାର କରିଦେଲି, ମାନେ ପକେଇଲିନି ଆଉ। ଗୋଟେ ତ କାଢ଼ିକି କାଟିକି ପକେଇଦେଲି, ଆଉ ଗୋଟେ ପୁରା ମାନେ କଳା ଦେଖାଯାଉଥିଲା ବୋଲି ମୁଁ ଆଉ ପକେଇଲିନି। ଏଠି ମୁଁ ଟମାଟୋ ପିଆଜକୁ ଭଲସେ ଘାଣ୍ଟି ଦେଲି, ହେଇଗଲାଣି ସିଏ। ତାପରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଯେମିତି ତରକାରୀ ହୁଏ ସେମିତି ଆଜ୍ ୟୁଜୁଆଲ୍ ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ହଳଦୀ ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ମୋର ଫେଭରେଟ୍ କରି ପାଉଡ଼ର ମୁଁ ପକାଇକି ତାକୁ ଭଲସେ ଘାଣ୍ଟି ଦେବି। ଏଥିରେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଟିକେ ଲାଗି ଲାଗି ଯାଉଛି। ମୁଁ ଟିକେ ପାଣି ଦେଇଦିଏ। ତ ଆଗ ମସଲାଟା ମୁଁ ପକାଉଛି, ତାପରେ ମୁଁ ପାଣି ଦେବି। ଦେଖନ୍ତୁ, ହଳଦୀ ପଡ଼ିଲା, କାଶ୍ମୀରୀ ଲାଲ ଚିଲି ମାନେ ଲଙ୍କା ଗୁଣ୍ଡଟା ମୁଁ ପକାଇଲି। ତାପରେ ଘାଣ୍ଟି ଦେବି ଭଲସେ। କରି ପାଉଡ଼ର ପକାଇଦେଲି, ତାପରେ ଭଲସେ ଘାଣ୍ଟି ଦେବି ମୁଁ। ମସଲାଟା ହେଇଗଲା। ତାପରେ ଏବେ ମୁଁ ଚିକେନ୍ ପକାଇଦେବି। ମସଲା ଟିକେ ନାକୁ ଭାଜି ହେବ 5-10 ମିନିଟ୍, ବେଶୀ ନାହିଁ। ତାପରେ ଆପଣ ଚିକେନ୍ ପକାଇଦେବେ। ତାପରେ ତାକୁ ଭଲସେ ଘାଣ୍ଟିବେ ପୁରା, ମାନେ ଘଣ୍ଟାଟେ ଘଣ୍ଟାଟେ ହଉ, 45 ମିନିଟ୍ ଯାଏଁ ପୁରା ଘାଣ୍ଟିବେ। ଆକୁ ମୁଁ ଘାଣ୍ଟି ଦେବି ଏବେ, ଘାଣ୍ଟିକି ଘୋଡ଼େଇ ଦେବି। ଏମିତି କଲେ ଚିକେନ୍ ଆଉ ମସଲାଟା ପୁରା ପରଫେକ୍ଟ ହେବ, ମାନେ ଏକା ସାଙ୍ଗେ ମସଲା ବି ଚିକେନ୍ ଭିତରେ ପଶିବ। ଏଠି ଗୋଟେ କ'ଣ ମୋର ମେସେଜ୍ ଫେସେଜ୍ ଆସୁଛି ବୋଲି ମୁଁ ହାତ ମାରୁଛି ମୋବାଇଲରେ। ଦେଖନ୍ତୁ, ଏଠି ଚିକେନଟାକୁ ମୁଁ ଭଲସେ ଧୋଇ ଦେଇଥିଲି, ତାକୁ ମୁଁ ଏବେ ପକାଇଦେଲି ଏଥିରେ। ତାକୁ ଭଲସେ ଘାଣ୍ଟିବା, ଯେମିତି ପରଫେକ୍ଟଲି ମସଲା ସବୁଆଡ଼େ ଚିକେନରେ ମାନେ ଲାଗିବ। ତାପରେ ବେଶୀ ସମୟ ଟିକେ କଷିଲେ ଚିକେନଟା ଭଲସେ କଷି ହେଇଯିବ। ଦେଖନ୍ତୁ, ଏବେ ୟାକୁ ଘୋଡ଼େଇ ଦେବି ମୁଁ। ଏବେ ଘୋଡ଼େଇ ଦେଇକି ଛାଡ଼ିଦେବି ସିମ୍ କରିକି, ସେ ସିଝିବ ପୁରା ଭଲସେ। ଦେଖନ୍ତୁ, ଖୋଲିବା, ଦେଖିବା କେମିତି ଲାଗୁଛି। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ଓହୋ, ମାନେ ଇଚ୍ଛା ହେଉଛି ଏମିତି ହିଁ ଖାଇଦେବି ବୋଲି କଷାରୁ, କିନ୍ତୁ ଖାଇ ହେବନି। ତାପରେ ଏବେ ଜଲ୍ଦି ଜଲ୍ଦି କରିଦେଲେ ପୁଅ ଆସିଲେ ଖାଇବ। ସେମାନେ ଆଗ ଖାଇବେ, ତାପରେ ମୁଁ ଖାଇବି। ମୋର ତ ବିରିୟାନୀ ହେଲା ପରେ ମୁଁ ଖାଇବି। ଆଜି ଟିକେ ଲେଟ୍ରେ ଖାଇବାକୁ ପଡ଼ିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାହେଉଛି ତରକାରୀର କଲର୍ ଆଉ ମସଲା ପୁରା ମିଶି ଯାଇଛି। ଦେଖନ୍ତୁ, 5-10 ମିନିଟ୍ ମସଲା କଷିଲା ପରେ ଆପଣ ଚିକେନ୍ ପକାଇଦେବେ ସାଙ୍ଗେ ସାଙ୍ଗେ, କିଛି ବି କଞ୍ଚା ଲାଗିବନି। ଆପଣ ସେଇଥିରେ ହିଁ ଫ୍ରାଏ କରି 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 ସେଇଟା ପୁରା ମିଶିଯିବ ଚିକେନଟା। ଦେଖନ୍ତୁ, ହେଇଗଲାଣି ଚିକେନ୍। ଏବେ ଆଳୁ ପକାଇଦେବା। ଆଳୁଟା ବି ପୁରା ସିଝି ଯାଇଛି ଭାଜିକି। ଫିର୍ ବି ଆଳୁକୁ ଚିକେନ୍ ସାଙ୍ଗେ କଷେଇବା, ନହେଲେ ମସଲାଟା ଜମା ଜଣା ପଡ଼ିବନି। ତ ଆଳୁରେ ଯାହା ତେଲ ଲାଗିଥିଲା, ତାକୁ ଟିକେ ପାଣି ପକାଇକି ମୁଁ ଘାଣ୍ଟି ଦେଲି। ଆକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ତାକୁ ଆଉ ଥରେ ଭଲସେ ମାନେ ଘୋଡ଼େଇ ଦେବି। ତାପରେ ସେପଟେ ଟିକେ ପାଣି ମୁଁ ଗରମ କରିବି। ଗରମ ମାନେ ଗରମ ପାଣି ବସେଇଲି। ଏଇଟା କେଉଁଥିପାଇଁ ନା ବିରିୟାନୀ ପାଇଁ। ସେପଟେ ଆଳୁ ସିଝିବା ପାଇଁ ମୁଁ ଛାଡ଼ିଦେଲି, ଚିକେନ୍ ଆଳୁ। ତାପରେ ଏଠି ବିରିୟାନୀ ପାଇଁ ଲୁଣ, ବିରିୟାନୀ ଚାଉଳ ମୁଁ ଏବେ କରିବି, ଭାତ କରିବି। ତ ଏଥିରେ ମୁଁ ପକେଇଲି ଲୁଣ ଆଉ ତେଲ। ତାପରେ ଧନିଆ ପୁଦିନା ପତ୍ର ଟିକେ ନାକୁ ପକେଇବି। ପାଣିଟା ପୁରା ଫୁଟିବ, ତାପରେ ଚାଉଳ ପକାଇବା ଆମେ। ତାପରେ ଏଠି ମସଲା ଗୁଡ଼ାକ ପକାଇଦେବି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅନାସୀ ଫୁଲ। ଆଉ ଏଠି ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ହଁ, ତେଜପତ୍ରଟା। ଆପଣମାନେ ତେଜପତ୍ର ବି ଆଡ଼୍ କରିବେ, ନ ଆଡ଼୍ କଲେ ବି ଚଳିବ। ବିରିୟାନୀଟା ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏଠି ପକାଇଦେଲି। ମୁଁ ବିରିୟାନୀ ଚାଉଳ ହେଉଛି ଇଣ୍ଡିଆ ଗେଟ୍ ସୁପର ୟୁଜ୍ କରେ। ସେଇ ଚାଉଳ ବହୁତ ହି ଭଲ ଲାଗେ ମୋତେ ଆଉ ଭଲସେ ସିଝି ବି ଯାଏ। ଏଇଠି ଦେଖନ୍ତୁ ଚିକେନ୍ କଷାଟା କେମିତି ହେଇଛି। ଏବେ ତ ପାଣି ଦେବି, ଏଇଟା କଷା ମାନେ କରିବିନି, ସେଥିପାଇଁ କଷାଟା ମୁଁ ଖାଲି ଦେଖାଉଛି। ଏମିତି କଷା ବି ଖାଇପାରିବେ, ଭଲ ଲାଗିବ। ଆଉ ମୁଁ ତ ପାଣି ଦେବି, କାହିଁକି ନା ମୋ ପିଲାମାନେ ଖୋଜିବେ, ମାନେ ଆଳୁ ଝୋଳ ଖୋଜନ୍ତି। ମୁଁ ସେଥିପାଇଁ ତାଙ୍କ ପାଇଁ ବୋଲି, କାହିଁକି ବିରିୟାନୀଟା ଲେଟ୍ ହେବ, ସେଥିପାଇଁ ବୋଲି ତାଙ୍କ ପାଇଁ ମୁଁ ଭାତ କରିଦେଇଛି। ସେ ଭାତ ଚିକେନ୍ ଖାଇବେ, ବିରିୟାନୀଟା ରାତିରେ ଖିଆ ହେବ। ତ ଏଠି ବିରିୟାନୀ ପାଣି ଫୁଟୁଛି। ଚାଲନ୍ତୁ ସେ ତରକାରୀଟା ଆଗ ସରେଇଦେବି, ତାପରେ ବିରିୟାନୀ କଥା ଦେଖିବି। ଏଠି ତରକାରୀ ଦେଖନ୍ତୁ, ପାଣି ଦେଇଦେଲି ଗ୍ଲାସ୍ଟେ, ସେଇଟା ଏବେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଚିକେନ୍ ଆଉ ଆଳୁ ପୁରା ସିଝି ଯାଇଛି, ତ ଆଉ ଟିକେ ସିଝିଯିବ ଆଉ ମିଶିଯିବ ପାଣି ମସଲା ସାଙ୍ଗରେ। ତ ପାଣି ଦେଇକି ମୁଁ ଛାଡ଼ିଦେଲି। ଏଥିରେ ଏବେ 4ଟା କଞ୍ଚା ଲଙ୍କା ମୁଁ ପକାଇଦେଲି, ଟିକେ ଭଲ ଲାଗିବ, ରାଗ ରାଗ ଲାଗିବ। ମାନେ ମୁଁ କାଟିନି ତାକୁ, ମୁଁ ସେମିତି ପକାଇ ଦେଇଛି। ମୁଁ ଚକଟିକି ଖାଇବି ବୋଲି, ପିଲାମାନଙ୍କୁ ରାଗ ଲାଗିବ ବୋଲି ମୁଁ ପକାଇଲିନି କଞ୍ଚା ଲଙ୍କା, ମାନେ କାଟିଲିନି, ତ ସେମିତି ହିଁ ମୁଁ ପକାଇଦେଲି। ତ ଏବେ ଟିକେ ସମୟ ଛାଡ଼ିଦେଲି ୟାକୁ, ମାନେ ଫୁଟିବ ବୋଲି ମୁଁ ଛାଡ଼ି ଦେଇଛି। ତ ଭଲସେ ଫୁଟିଲା ପରେ ତା ଦେହରେ ଟିକେ, ହଁ, ଦେଖନ୍ତୁ ଭଲସେ ଫୁଟିଗଲା। ତାପରେ ମୁଁ ଏବେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇକି ବି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଗ୍ୟାସ୍ ଅଫ୍ କରିଦେବି। ତରକାରୀ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଉଛି, ସେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଇନଭାଇଟ୍ କରୁଛି ସମସ୍ତଙ୍କୁ, ଆସିକି ଖାଆନ୍ତୁ। ମୋ ପାଖରେ ଯେତିକି ଅଛି ମୁଁ ସେତିକି ଦେଇଦେବି ଖାଇବାକୁ। ହେଇଗଲା ପରଫେକ୍ଟ। ତାପରେ ଚାଲନ୍ତୁ ଏବେ ବିରିୟାନୀର ଚାଉଳଟାକୁ ଦେଖିବା। ଏବେ ପାଣି ପୁରା ଭଲସେ ଫୁଟିଗଲାଣି। ମୁଁ ଏବେ ଯାଉଛି, ଚାଉଳକୁ ବତୁରେଇକି ରଖିଥିଲି ଅଧଘଣ୍ଟା, ତ ସେଇ ଚାଉଳକୁ ମୁଁ ଏବେ ପକାଇଦେବି। ଚାଉଳ ପକାଇବି। ଚାଉଳ ଆପଣଙ୍କର ମାନେ 90% ମାନେ ହେବ, ଚାଉଳକୁ ବାହାର କରିଦେବେ, ନହେଲେ ପେଷ୍ଟ ହେଇଯିବାର ଚାନ୍ସେସ୍ ଅଛି ବହୁତ। ଆଉ ଦେଖନ୍ତୁ, ଏଠି ଚାଉଳ ପକାଇଦେଲି। ସେ ଚାଉଳ ଏବେ ଭଲସେ ଫୁଟିବ। ଏଠି ଦେଖନ୍ତୁ, ଚାଉଳ ପୁରା ଭଲସେ ଫୁଟି ଯାଇଛି। ମୁଁ ଏବେ ଆଉ ଗୋଟେ ଜାଗାକୁ ଚାଉଳ କାଢ଼ିଦେବି। 90% ତ ହେଇଗଲାଣି ଚାଉଳ। ସେପଟେ ତରକାରୀ ବି ଫୁଟୁଛି ଟକ୍ ଟକ୍ ହେଇକି। ତାପରେ ଏବେ ଚାଉଳକୁ ମୁଁ ଗୋଟେ ଜାଗାକୁ ବାହାର କରିଦେବି ଷ୍ଟ୍ରେନରରେ, ଯେମିତିକି ଆପଣଙ୍କର ଚାଉଳର ଯେଉଁ ପାଣି ଗୁଡ଼ାକ, ପେଜ ଗୁଡ଼ାକ ସେ ଷ୍ଟ୍ରେନରର ତଳେ ରହିଯିବ। ସେ ତା ତଳେ ଗୋଟେ ମୁଁ ରଖିଛି ଗୋଟେ ଜାଗାଟେ, ସେ ଷ୍ଟ୍ରେନରରେ ରହିଯିବ। ଆପଣ ଧୀରେ ଧୀରେ କେୟାରଫୁଲି କାଢ଼ିବେ, ନହେଲେ ପାଣି ଉପରେ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ଦେଖନ୍ତୁ, ମୁଁ ଏଠି କାଢ଼ୁଛି। ବହୁତ ହି ଗରମ ଅଛି, ତାକୁ କେୟାରଫୁଲି କରିବେ। ମୁଁ ଦୁଇ ହାତ କରିକି କରୁଛି, ଏପଟ ହାତଟା ଟିକେ ମୋର ପେନ୍ ରହୁଛି ବୋଲି ଏପଟେ ମୁଁ କରୁଛି। ତାପରେ ଏବେ ଆମେ ଏଠି ମୁଁ ବସେଇଲି ବିରିୟାନୀ ପଟ୍। ସେଥିରେ ମୁଁ ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଛି, ସେଇଟାକୁ ଏବେ ପକାଇଦେବି। ମୁଁ ଏଥିରେ ଅଳ୍ପ ଟିକେ ନାକୁ ତେଲ ଦେଇଛି, କାହିଁକିନା ତଳଟା ଲାଖି କାଳେ ଯିବ ବୋଲି। ଏଥିରେ ତ ଲାଗେନି ଜମା ବି, ତ କାଳେ ଲାଗିଯିବ ବୋଲି ମୁଁ ଟିକେ ନାକୁ ତେଲ ପକାଏ। ମୁଁ ଗ୍ୟାସ୍ ଲଗାଇଲି, ପାଣି ଏଥିରେ ଅଛି, ପାଣି ମରିଯିବ ପୁରା। ପାଣି ମଲା ପରେ ମୁଁ ଏଠି ଟିକେ ନାକୁ ତେଲ ଟିକେ ପକାଇବି, ପୁରା ସ୍ଲାଇଟ୍ ତେଲ। ତାକୁ ତେଲ ପକାଇକି ମୁଁ ଏବେ କ'ଣ କରିବି, ସେ ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା, ଯେମିତିକି ଯେଉଁ ଚିକେନଟା ପକାଇଲେ ସେ ବେଶୀ ଲାଗିବନି।
ତ ମୁଁ ଆଣିକି ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଛି, ସେ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ସେ ଚିକେନ୍କୁ ସେଇଥିରେ ପକାଇଦେବି। ଘଣ୍ଟାଟେ ମୁଁ ମ୍ୟାରିନେଟ୍ କଲି, ବେଶୀ ମ୍ୟାରିନେଟ୍ କରିନି। ସବୁ ଚିକେନ୍କୁ ମୁଁ ଏଥିରେ ପକାଇଦେଲି। ତାପରେ ଏବେ ଭଲସେ ତାକୁ ଘାଣ୍ଟି ଦେବି ଚିକେନ୍ ହେଲା ଯାଏଁ। ମାନେ ଚିକେନ୍ ବି ପୁରା ତାକୁ କଷେଇବେନି, ନହେଲେ ଖଣ୍ଡ ଖଣ୍ଡ ହେଇକି ତା'ର ସେଇ ଯେଉଁ ପିସ୍ ଗୁଡ଼ାକରୁ ବାହାରିଯିବ। ଅଳ୍ପ ଭାଜିବେ, ଯେମିତିକି ମସଲାଟା ଟିକେ ଭଲସେ ହେଇଯିବ। ତାପରେ ଦମ୍ରେ ଆପଣଙ୍କର ଚିକେନ୍ ବଢ଼ିଆ ସେ ସିଝିଯିବ, କିଛି ଅସୁବିଧା ନାହିଁ ସେଥିପାଇଁ ବୋଲି। ତ ମୁଁ ଏଠି ଚିକେନ୍କୁ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ଦେଲି ମାନେ କ'ଣ, ତାକୁ ସ୍ପ୍ରେଡ଼୍ କରିଦେଲି, ଯେମିତିକି ମସଲାଟା ତା'ର କଷି ହେଇଯିବ, ଟିକେ ଭାଜି ହେଇଯିବ, ନହେଲେ କଞ୍ଚା କଞ୍ଚା ଲାଗିବ ବୋଲି ମୁଁ ଟିକେ ସେମିତି ବି ଦମ୍ ଦେଲେ ହେବ, ବାକି ମୁଁ ଏମିତି ହିଁ କରେ, ମୋତେ ଭଲ ଲାଗେ। ନହେଲେ ମସଲାଟା ମୋତେ ଟିକେ କଞ୍ଚା କଞ୍ଚା ଲାଗେ। ତ ଦେଖନ୍ତୁ, ମୋର ଚିକେନ୍ କଷା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି, ପରଫେକ୍ଟ। ଏଇଠି ଯେଉଁ ଚାଉଳ ଅଛି, ମୁଁ ତାକୁ ଏବେ ଦମ୍ ଦେଇଦେବି। ଚାଉଳ ମାନେ ମୋର ଅଳ୍ପ ଅଛି ବୋଲି ମୁଁ ଏକା ସାଙ୍ଗରେ ମୁଁ ଲେୟାର୍ ଆଉ କରିବିନି, ଗୋଟିଏ ଲେୟାର୍ରେ ହିଁ ତାକୁ ମୁଁ ଦମ୍ ଦେଇଦେବି। ଦେଖନ୍ତୁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ମୁଁ ଯେମିତି କରୁଛି। ହାତ ମାନେ ବହୁତ ଜୋରେ ଗରମ ଅଛି, ହାତଟା ଟିକେ ମାନେ ତାତି ଯାଉଛି। ତ ଦେଖନ୍ତୁ, ଏଠି ଲେୟାରିଂ ପାଇଁ ମୁଁ ପୁରା ଚାଉଳ ଗୁଡ଼ାକୁ ସବୁଆଡ଼େ ଟିକେ ଟିକେ ମାନେ ଗେଟା ଗେଟା ହେଇଯାଇଛି ଚାଉଳ, କିଛି ଅସୁବିଧା ନାହିଁ ସେଥିପାଇଁ ବୋଲି। ଦେଖନ୍ତୁ, ବିରିୟାନୀଟା ଆପଣ ଦେଖିବେ, ତାପରେ ଜାଣିବେ ଯେ କେମିତି ହେଇଛି। ଦେଖନ୍ତୁ, ଏଠି ଚାଉଳ ପୁରା ମାନେ ପୁରା ପରଫେକ୍ଟଲି ସେ ମାନେ ପଟ୍ରେ ମୋର ହେଇଗଲା। ଆମେ ଚାରିଜଣ ଖାଇବୁ ବୋଲି ମୁଁ ଅଳ୍ପ କରିଥିଲି ବିରିୟାନୀ, ସେଥିପାଇଁ ଛୋଟ ପଟ୍ରେ କଲି, ଗୋଟିଏ ଲେୟାରରେ ହିଁ ହେଇଯିବ ମୋର। ତ ଏଠି ହେଇଗଲା, ସ୍ପ୍ରେଡ଼୍ କରିଦେଲି ଚାଉଳକୁ ଭଲସେ। ତାପରେ ଚାଲନ୍ତୁ ଆଉ କ'ଣ କ'ଣ ପକାଇବା ମୁଁ ଦେଖାଉଛି। ଏଠି ମୁଁ ଏବେ ଆଡ଼୍ କଲି ବିରିୟାନୀ ମସଲା MDHର ମସଲା। ଏଇ ମସଲାଟା ବହୁତ ହି ଟେଷ୍ଟ ଲାଗେ। ଆଉ ଏଇ ମସଲାରୁ ଟିକେ ନାକୁ ପକାଇଦେଲି। ମୁଁ ଆଗରୁ ବିରିୟାନୀ ମସଲା କିଛି ପକାଇ ନଥିଲି, ତ ଏଇ ମସଲାଟାକୁ ଟିକେ ଆଡ଼୍ କଲି। ତାପରେ ଏଇଟା ହେଉଛି ଗୁଆ ଘିଅ। ଗୁଆ ଘିଅକୁ ଟିକେ ନାକୁ ଆଡ଼୍, ବେଶୀ ମୁଁ ପକାଇଲିନି, କାହିଁକିନା ଅଲରେଡ଼ି ମୁଁ ଗୁଆ ଘିଅ ପକାଇଥିଲି, ତ ବେଶୀ ଆଉ ମୁଁ ପକାଇଲିନି। ଏଇଠି ଧନିଆ ପତ୍ର ଆଉ ପୁଦିନା ପତ୍ର ଯେଉଁ ରଖିଥିଲି କାଟିକି, ଅଧା ତ ପଡ଼ିଥିଲା ଚିକେନରେ। ତାପରେ ମୁଁ ଏଥିରେ ଧନିଆ ପୁଦିନା ପତ୍ର ଟୋଟାଲଟା ଦେଇଦେବି। ଦେଖନ୍ତୁ, ଧନିଆ ପୁଦିନା ପତ୍ର ହେଇଗଲା। ତାପରେ ଏଠି ଆମେ ଯେଉଁ ଏଇଟା ହେଉଛି ୟେଲୋ କଲର୍, ସେ ଫୁଡ଼୍ କଲର୍। ଫୁଡ଼୍ କଲର୍ ମୁଁ ଟିକେ ଦେଇଦେବି, ୟେଲୋ ୟେଲୋ ଟିକେ ଦେଖାଯିବ, ବଢ଼ିଆ ମାନେ କଲର୍ ଆସିବ। କେଇ ଜଣ ରେଡ଼୍ ବି ଦିଅନ୍ତି, ରେଡ଼୍ ଦେଲେ ଚଳିବ, କିନ୍ତୁ ମୋତେ ୟେଲୋଟା ଭଲ ଲାଗେ, ତ ମୁଁ ୟେଲୋଟା ଦେଲି। ତାପରେ ଏଇଟା ହେଉଛି ଡାବରର କେଉଡ଼ା ୱାଟର୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ୱାଟର୍ଟା ଦେଲେ ବଢ଼ିଆ ଫ୍ଲେଭର୍ ଆସେ, ବଢ଼ିଆ ବାସ୍ନା ହୁଏ ମାନେ ବିରିୟାନୀର। ଏଇଟାକୁ ମୁଁ ଅଧା ଠିପି ଖଣ୍ଡେ ପକାଇଦେଲି, ବେଶୀ ପକାଇନି। ଆଉ ଏଥିରେ ତାପରେ ବରିସ୍ତା ପକାଇବା, ଯେଉଁଟାକି ପିଆଜ ଛଣା। ଏଇଟା ହେଉଛି ମେନ୍, ଆର ଫ୍ଲେଭର୍ଟା ବି ବହୁତ ଭଲ ଲାଗେ। ତ ମୁଁ ଏଇ ବରିସ୍ତା ପକାଇଦେଲି। ଆପଣ ବରିସ୍ତା ମାନେ ପିଆଜକୁ ଛାଣିକି ଆପଣ ଷ୍ଟୋର୍ କରିକି ବି ରଖିପାରିବେ, ଯେତେବେଳେ ବିରିୟାନୀ କରିବେ କି ଅଲଗା ଚିକେନ୍ ଆପଣ ଆଇଟମ୍ କଲେ ତାକୁ ମ୍ୟାରିନେସନ୍ରେ ୟୁଜ୍ କଲେ ବହୁତ ଭଲ ଲାଗେ। ତ ଏଇଟାକୁ ବି ମୁଁ ଚାରିଆଡ଼େ ମାନେ ସ୍ପ୍ରେଡ଼୍ କରିଦେଲି। ଟୋଟାଲ୍ ହେଇଗଲା ବିରିୟାନୀ, ମାନେ ଆମର ଲେୟାରିଂ ହେଇଗଲା। ଏବେ ଯାଉଛି ତାକୁ ଦମ୍ରେ ମୁଁ ବସେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସରି, ଆଉ ଦୁଇଟା ଜିନିଷ ଭୁଲି ଯାଇଥିଲି, ସେ ହେଉଛି ଅଣ୍ଡା ସିଝା ଦୁଇଟା। ମୋ ପୁଅ ଭଲ ପାଏ, ବଡ଼ ପୁଅ, ତ ଅଣ୍ଡା ସିଝା ଦୁଇଟା ମୁଁ ଦେଇ ଦେଇଥିଲି, ତାର ଗୋଟେ ମୋର ଗୋଟେ। ତ ଅଣ୍ଡା ସିଝା ବି ପକାଇଲି। ଅଣ୍ଡା ସିଝାର ଫ୍ଲେଭର୍ଟା ବି ବହୁତ ବଢ଼ିଆ ଲାଗେ। ତ ହେଇଗଲା। ତ ବିରିୟାନୀର ମାନେ ଢକ୍କନ ଆଣିଲି, ତାକୁ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ତାକୁ ମୁଁ ଏବେ କ'ଣ କରିବି, ଗ୍ୟାସ୍ରେ ଗୋଟେ ତାୱା ବସେଇଛି ମୁଁ ଅଲରେଡ଼ି, ମାନେ ତାକୁ ଗରମ କରିଦେଇଛି, ପ୍ରି ହିଟ୍ କରିଦେଇଛି। ସେଇ ହିଟ୍ରେ ହିଁ ମୁଁ ନେଇକି ଆକୁ ମୁଁ 45 ମିନିଟ୍ ପୁରା ବସାଏ। ଏବେ ଟାଇମ୍ ହେଇଛି 3ଟା, ତ 3ଟା 45 ଯାଏଁ ମୁଁ ପୁରା ଆକୁ ସିମ୍ରେ ବସେଇକି ମୁଁ ଛାଡ଼ିଦିଏ। ମୁଁ କିଛି ଆଉ ଟେକେନି, କିଛି କରେନି, ମୁଁ ତାକୁ ଛାଡ଼ିଦିଏ ସିମ୍। ଦେଖନ୍ତୁ, ମୁଁ ସିମ୍ କରିଦେଲି, ତାକୁ ଏବେ ଛାଡ଼ିଦେଲି। ତାପରେ ଦେଖିବା କ'ଣ ହେଇଛି।
ଚାଲନ୍ତୁ ଦେଖିବା ବିରିୟାନୀଟା କେମିତି ହେଇଛି। ଏଇଟା ହେଇଗଲାଣି। ମୁଁ ଆକୁ 45 ମିନିଟ୍ସ ରଖିଲି, ମାନେ ଇଏରେ ଦମ୍ ଦେଇକି। ଦେଖନ୍ତୁ ଏଠି, ୱାଓ, କି ବାସ୍ନା, କି ବାସ୍ନା! ବାସ୍ନାରେ ପେଟ ପୁରି ଯାଉଛି, ଆଉ ଖାଇବାକୁ ଇଚ୍ଛା ହେଉନି। ଦେଖନ୍ତୁ କେମିତି ଦେଖାହେଉଛି। ତାକୁ ମୁଁ ଦେଖେଇ ଦେଉଛି, ଧୀରେ ଧୀରେ ତାକୁ ଇଏ କରିବେ। ଚାଉଳ ଗୁଡ଼ାକ ଦେଖନ୍ତୁ କେମିତି ଗୋଟି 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 ହେଇକି ରହିଛି।
ଅଣ୍ଡାଟା ବି ତା ସାଙ୍ଗରେ ପୁରା ମିଶି ଯାଇଛି। ୱାଓ, ଦେଖ, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି। ଆଉ ଯିଏ ଖାଇବେ ସମସ୍ତଙ୍କୁ welcome. ବାକି ମୋତେ ଜଣେଇଦେବେ ଯିଏ ଆସି ଖାଇବା ପାଇଁ ଚାହୁଁଛନ୍ତି ମୋ ହାତର ବିରିୟାନୀ, ମୁଁ କରିକି ନିଶ୍ଚୟ ଭାବେ ଖୁଆଇବି। ଏଟାକୁ ମୁଁ ଗୋଳେଇ ଦିଏ, ଗୋଳେଇଲା ପରେ ମୁଁ ଖାଏ। ଦେଖନ୍ତୁ, ମସଲା ବି ପୁରା ପରଫେକ୍ଟ ହେଇଯାଇଛି। ମୁଁ ଆକୁ ବାହାର କରିଦେବି ଗୋଟେ ଜାଗାରେ, ଖାଇବା ଏବେ। ମୁଁ ଆଉ ମାନେ ୱେଟ୍ କରିପାରୁନି। ଚିକେନ୍ ଗୁଡ଼ା ପୁରା ଖଣ୍ଡ ଖଣ୍ଡ ହେଇଯାଇଛି ଟିକେ ଟିକେ। ଭାତ କାଢ଼ିବା, ମିଶେଇଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଦୁଇଟା ଖାଲି ଲେଗ୍ ପିସ୍ ନେଇଯିବି। ଦେଖନ୍ତୁ, କାହିଁକିନା ଗ୍ରେଭି ଅଛି। ଅଣ୍ଡାଟା ନେଲି। ପୁରା ରେଡ଼ି। ଚାଲନ୍ତୁ, ମୁଁ ଖାଇକି କହୁଛି ଆପଣଙ୍କୁ। ଟିକେ ଗ୍ରେଭି ବାଢ଼ି ଦେବ। ଚିକେନ୍ ଯେଉଁ ଝୋଳଟା କରିଥିଲି ସେଇଟା ବାଢ଼ିଦେବି ଏବେ ନେଉଛି। ଆ ସାଙ୍ଗରେ ଝୋଳଟା ବି ବଢ଼ିଆ ଲାଗିବ। ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ବିରିୟାନୀ। ଆଉ ଚାଲନ୍ତୁ ଏବେ ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା ବିରିୟାନୀ। ମୁଁ ଆଗ ବିରିୟାନୀରୁ ଟ୍ରାଏ କରୁଛି। ଦେଖିବା, ଚାଉଳ ଗୁଡ଼ା ଦେଖନ୍ତୁ କେମିତି ଖିଲା ଖିଲା ହେଇକି ହେଇଛି। ସୁପର ଚିକେନ୍ କରାଟ ପିସ୍। ପୁରା ପରଫେକ୍ଟ ହେଇଛି ଭାତ ହେବା କଥା। ଚିକେନକୁ ମୁଁ ବେଶୀ ସମୟ ମ୍ୟାରିନେଟ୍ କରିନି, ଘଣ୍ଟାଟେ ଖଣ୍ଡେ କରିଛି। ତଥାପି ଚିକେନ୍ ଗୁଡ଼ାକ ବଢ଼ିଆ ସେ ମ୍ୟାରିନେଟ୍ ହେଇଛି। ଦେଖନ୍ତୁ, ପୁରା ଏମିତି ଛାଡ଼ି ଯାଉଛି ଚିକେନ୍, ଦେଖନ୍ତୁ। ଆଉ ଚିକେନ୍ ବି ମୁଁ ଦେଖିଛି ବେଶୀ ସମୟ ଯଦି ମ୍ୟାରିନେଟ୍ କରିବେ ନା, ପୁରା ଗୁଣ୍ଡ ଗୁଣ୍ଡ ହେଇଯାଏ। ଘଣ୍ଟାଟେ ମ୍ୟାରିନେଟ୍ ହେଉଛି ପରଫେକ୍ଟ ଟାଇମ୍। ଯଦି ବେଶୀ କ୍ୱାଣ୍ଟିଟି ଥିବ ତାହେଲେ ଅଧିକା ଇଏ କରିବେ, ନହେଲେ ବହୁତ ବଢ଼ିଆ ଇଏ ହୁଏ। ଚାଲନ୍ତୁ ତାହେଲେ, ମୁଁ ତ ଖାଇବା ଏନ୍ଜୟ କରୁଛି। କାହାକୁ ଯଦି ଖାଇବାକୁ ଇଚ୍ଛା ହେଉଛି ପ୍ଲିଜ୍ ଆସିପାରନ୍ତି, ମୋତେ ଜଏନ୍ କରିପାରନ୍ତି। ମୋତେ ଆକ୍ଚୁଆଲି ଏକା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୋ ଭାଇ ପାଇଁ, ଭାଇ ଖାଇବ ବୋଲି ଅଣା ହେଇଥିଲା, କିନ୍ତୁ ତାର ଗୋଟେ ପାର୍ଟି ଅଛି ଭୁବନେଶ୍ୱର, ସେ ପଳେଇଲା। ତ ମୁଁ ଏକା ଖାଉଛି, ଆଉ କ'ଣ କରିବା। ଟେଷ୍ଟି ହେଇଛି। ଚାଲନ୍ତୁ ମୁଁ ଖାଇଦିଏ, ମୁଁ ଆପଣମାନଙ୍କ ସାଙ୍ଗେ ଆରାମସେ କଥା ହେବି। ବହୁତ ଦିନ ପରେ ମୁଁ ବିରିୟାନୀ ଖାଉଛି, ବହୁତ ଦିନ ହେଲାଣି କରିନଥିଲି, ଆଜି କଲି। ମୋତେ ନିଜେ କରିକି ଖାଇଲେ ହିଁ ସାଟିସ୍ଫାଏ ଲାଗେ।
ମୁଁ ନିଜେ ପ୍ରାୟ ଟାଇମ୍ କରି ଖାଏ। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସାଙ୍ଗମାନେ, ଚିକେନ ବିରିୟାନୀ ଆଉ ଚିକେନ ତରକାରୀ ଯେଉଁଟା ମୁଁ କରିଥିଲି ଆଉ ବହୁତ ହି ଟେଷ୍ଟି ତ ମୋତେ ଲାଗୁଥିଲା। ଆପଣମାନେ ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଭିଡ଼ିଓ ତ ମୁଁ ଆଉ ବେଶୀ ଦେଇପାରିବିନି, ତ ଏତିକି ହିଁ ଦେବି, କାହିଁକିନା ଟାଇମ୍ ନାହିଁ ମୋତେ। ଆଜି ଟିକେ ମୁଁ ବ୍ୟସ୍ତ ଅଛି, ଦେହଟା ବି ଭଲ ଲାଗୁନି, ସେଥିପାଇଁ ବୋଲି ଆଜି ଆଉ ଭିଡ଼ିଓ ବେଶୀ ଦେବିନି। କାଲି ପୁଣି ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ମୁଁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଇନୋଭେଟିଭ୍ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହୁଛି, ଆପଣମାନଙ୍କ ସାଙ୍ଗେ ଆଉ ଥରେ ଦେଖାହେବି କାଲି। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।